ଛାତରୁ ଗଳୁଛି ପାଣି। ପିପିଲି ମେଡିକାଲ ରୂପାନ୍ତକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5Tରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟମଞ୍ଜୁର କରାଯାଇ ମେଡିକାଲର ଘର କାର୍ଯ୍ୟ କରାଯାଇଥିଲା। ମାତ୍ର ମାସେ ନ ପୂରୁଣୁ ରୂପାନ୍ତକରଣ ଘର ଛାତରୁ ଗଳୁଛି ବର୍ଷା ପାଣି। ବର୍ଷା ପାଣିରେ ସରକାରୀ ମେଡିକାଲ ଚତୁଃପାର୍ଶ୍ୱରେ ପାଣିର ଧାର ଛୁଟୁଛି। ଗତ କିଛି ଦିନ ହେବ କାଳବୈଶାଖୀ ବର୍ଷା ପ୍ରଭାବରେ ପିପିଲି ସରକାରୀ ମେଡିକାଲର 5T ରୂପାନ୍ତକରଣ ସରିଥିବା ଘର ଛାତ ସିଲିଂରୁ ବର୍ଷା ପାଣି ଗଳୁଛି। ଫଳରେ ମେଡିକାଲକୁ ଆସୁଥିବା ରୋଗୀ ଓ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିପିଲି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5T ରୂପାନ୍ତକରଣ କରାଯାଇ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1 କୋଟି 63 ଲକ୍ଷ ବ୍ୟୟମଞ୍ଜୁରରେ ଆରମ୍ଭ ହୋଇଥିଲା। ତେବେ କାର୍ଯ୍ୟ ଅବଧି ବଢ଼ିଯିବାରୁ ଏହା ଦ୍ୱିତୀୟ ପର୍ଯ୍ୟାୟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ମେଡିକାଲ ଅଫିସର ବିନୟ କୁମାର ପଣ୍ଡା କହିଛନ୍ତି। ଏହି କାର୍ଯ୍ୟ ପାଇଁ ମେଡିକାଲ ପାର୍ଶ୍ୱରେ କୌଣସି ସୂଚନା ଫଳକ କରାଯାଇନଥିବାରୁ ଦୁର୍ନୀତିର ଗନ୍ଧ ବାରି ହେଉଛି। ମେଡିକାଲ ସମ୍ମୁଖରେ ଥିବା ପଞ୍ଜୀକରଣ କେନ୍ଦ୍ର, ଅପେକ୍ଷା ହଲ୍, ଔଷଧ ବିତରଣ କେନ୍ଦ୍ର ଆଦି ରୂପାନ୍ତକରଣ କାର୍ଯ୍ୟ ସରିଯାଇଥିବା ବେଳେ ଗତକାଲି ବର୍ଷାରେ ଘର ଛାତରୁ ପାଣି ବାହାରି ମେଡିକାଲ ଚତୁଃପାର୍ଶ୍ୱରେ ପାଣି ବୋହୁଛି। ମେଡିକାଲ ଘର ଛାତକୁ ନୂତନ ଭାବେ ନିର୍ମିତ କରିବା ପରିବର୍ତ୍ତେ ଠିକାଦାର ପୁରୁଣା ହୋଇଥିବା ଛାତରେ ଗ୍ରେଡିଂ କରି କାମ ସାରିଦେଇଛନ୍ତି। ଫଳରେ ସାଧାରଣ ଲୋକେ ଏଠାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟେଣ୍ଡର ନେଇଥିବା ଠିକାଦାରଙ୍କ କାର୍ଯ୍ୟ ନିର୍ମାଣ ଶୈଳୀ ନିମ୍ନମାନର ହୋଇଥିବା ସାଧାରଣରେ ଅଭିଯୋଗ ହେଉଛି। ଏହି ସମସ୍ୟା ପାଇଁ ମେଡିକାଲକୁ ଆସୁଥିବା ବହୁ ରୋଗୀ ଓ ସାଧାରଣ ଲୋକମାନେ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି ବୋଲି କହୁଛନ୍ତି। ଦାୟିତ୍ୱରେ ଥିବା ଯନ୍ତ୍ରୀ ଠିକାଦାରଙ୍କ ସହ ମିଲିଭଗତରେ ଉକ୍ତ କାର୍ଯ୍ୟଗୁଡ଼ିକୁ ଉପଯୁକ୍ତ ତଦାରଖ ନ କରି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି ବୋଲି ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ପିପିଲି ବ୍ଲକ ମେଡିକାଲ ଅଫିସର ଶ୍ରୀଯୁକ୍ତ ପଣ୍ଡାଙ୍କୁ ପଚାରିବାରୁ ସେ ଏନେଇ ସିଡିପିଓଙ୍କୁ ଅବଗତ କରାଇବେ ବୋଲି କହିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ର।